ପୁଣି ଦେଖାଗଲା ମାଓବାଦୀଙ୍କ ମେଳି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଅଞ୍ଚଳରେ, ଯେଉଁଠି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏକାଠି ହୋଇଛନ୍ତି ହଜାର ହଜାର ମାଓବାଦୀ। ଥରେ ଦେଖନ୍ତୁ ଏହି ଚିତ୍ରକୁ, କିପରି ସରକାରଙ୍କ ବିରୋଧରେ ଭାଷଣ ଦେଉଛନ୍ତି ଆଗଧାଡ଼ିର ମାଓ ନେତା। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ହଜାର ହଜାର ମାଓବାଦୀମାନେ ଏକାଠି ହୋଇ ପାଳନ କରିଛନ୍ତି 18ତମ ମାଓ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 21ରୁ 27 ତାରିଖ ପର୍ଯ୍ୟନ୍ତ ଏହି ଦିବସକୁ ମାଓ ସଂଗଠନ ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ବର୍ଷ ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ମାଓବାଦୀଙ୍କ ସହ ସେହି ଆଖପାଖ ଅଞ୍ଚଳର ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ। ଏହି ସଭାରେ ନାଚ ଗୀତର ଆସର ଜମିବା ସହ ନୂତନ କରି ହୋଇଥିବା ମୃତ ମାଓବାଦୀଙ୍କ ଶହୀଦ ସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ନାଚ ଗୀତ ପରେ ମାଓ ନେତାମାନେ ଭାଷଣ ମାଧ୍ୟମରେ ନିଜ ସଂଗଠନର କାର୍ଯ୍ୟ ଓ ନୀତିକୁ ଗ୍ରାମବାସୀମାନଙ୍କ ନିକଟରେ ଉଲ୍ଲେଖ କରିବା ସହ ମାଓ ସଂଗଠନରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହାପରେ ଜଙ୍ଗଲ ଭିତରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।